ଆଜି ଆମେ ଚତୁର୍ଥ ସାମାଜିକର ଷଷ୍ଠ ଅଧ୍ୟାୟ ଆମ ଜାତୀୟ ଏକତା ଓ ଆମେ ବିଷୟରେ ପଢ଼ିବା। ଦେଖ ପିଲାମାନେ, ତୁମେ ଆଗରୁ ଜାଣିଛ ଆମ ଦେଶର ଜଳବାୟୁ ଓ ଭୂମିରୂପ ଭିନ୍ନ ଅଟେ। ସେଥିପାଇଁ ଆମର ଖାଦ୍ୟପେୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ। କିନ୍ତୁ ଆମେ ସମସ୍ତେ କ'ଣ ମିଳିମିଶିକି ଚଳନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନିଅନ୍ତି, ପର୍ବପର୍ବାଣୀକୁ ଏକାଠି ପାଳନ କରନ୍ତି, ଅନ୍ୟର ବିପଦ ବେଳେ ଆମେ ତାକୁ କ'ଣ କରନ୍ତି? ସାହାଯ୍ୟ କରନ୍ତି। ଦେଶର ଉନ୍ନତି ପାଇଁ ଆମେ ସମସ୍ତେ କାର୍ଯ୍ୟ କରନ୍ତି। ଆମ ସମସ୍ତଙ୍କର ଲକ୍ଷ୍ୟ ଥାଏ କ'ଣ? ଆମ ନିଜ ଦେଶର ଉନ୍ନତି। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ଭାବନ୍ତି। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ଓ ବିଦେଶରେ ଆମ ନିଜକୁ କ'ଣ ବୋଲି ପରିଚୟ ଦିଅନ୍ତି? ଭାରତୀୟ ବୋଲି ନିଜକୁ ପରିଚୟ ଦିଅନ୍ତି। ଏହା ହେଉଛି ଆମର ଜାତୀୟ ଏକତା। ଆମେ ଯେହେତୁ ଆମର ଜଳବାୟୁ ଭୂମିରୂପ ଭିନ୍ନ ଭିନ୍ନ, ତେଣୁକରି ଆମର ଖାଦ୍ୟପେୟ ମଧ୍ୟ ଭିନ୍ନ, ପୋଷାକ ପିନ୍ଧିବାର ଶୈଳୀ ମଧ୍ୟ ଭିନ୍ନ, କଥାବାର୍ତ୍ତା ଆମର ଭାଷାଭାଷୀ ବି ଭିନ୍ନ ଅଟେ। କିନ୍ତୁ ଆମେ ସମସ୍ତେ ଭାରତୀୟ। ଆମେ ବିଦେଶ ବିଦେଶରେ ଆମେ ନିଜକୁ ଭାରତୀୟ ବୋଲି ପରିଚୟ ଦିଅନ୍ତି। ଆମେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କ'ଣ? ନିଜ ଦେଶର ଉନ୍ନତି। ତେଣୁକରି ଏଇଟା ହେଉଛି ଆମର ଜାତୀୟ ଏକତା। ଏହି ଏକତା ଯୋଗୁଁ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରନ୍ତି। ଆମେ ଆମର ଜାତୀୟ ଏକତାକୁ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ପରୀକ୍ଷାରେ ସମ୍ମୁଖୀନ ହେଉଛନ୍ତି। ଇଂରେଜମାନେ ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୋଧରେ ଲଢ଼ିଲେ। ସେମାନେ ଆମର ଶକ୍ତି, ସାହସ ଓ ଏକତା ନିକଟରେ କ'ଣ ହେଲେ? ହାର ମାନିଗଲେ ଆଉ ଆମ ଦେଶ ଛାଡ଼ି ପଳାଇଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ ଓ ଆମକୁ ନିଜ ଇଚ୍ଛା ଅନୁସାରେ ଶାସନ କଲୁ। ଏହିପରି ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ଆଚ୍ଛା, କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କହିଲ? ଯେମିତି ସ୍ୱାଧୀନତା ସଂଗ୍ରାମୀ ଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ସେହିପରି ଆଉ କିଏ ଥିଲେ? ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ। ଏମିତି ତୁମେମାନେ କେତୋଟି ନାଁକୁ ଏଇଠି ଫିଲ୍ଅପ୍ କରିବ। ବହୁ କଷ୍ଟରେ ଆମ ଦେଶ ଓ ଆମ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ଓ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ସବୁଦିନ ପାଇଁ ଆମେ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ଏତେ କଷ୍ଟ କରିକି ଆମ ଦେଶ ଓ ରାଜ୍ୟକୁ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନ କରେଇଛନ୍ତି, ତ ଆମର କର୍ତ୍ତବ୍ୟ କ'ଣ? ସେଇ ସ୍ୱାଧୀନତାକୁ ଆମେ ସବୁବେଳେ ବଜାଇ ରଖିବା। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଦେଶର ଉନ୍ନତି କରାଇବାକୁ ପଡ଼ିବ। ଦେଶରେ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦିର ଉନ୍ନତି କଲେ ଆମ ଦେଶର ପ୍ରଗତି ହେବ। ତାହେଲେ ପିଲାମାନେ, ମୁଁ ଯେତିକି ପଢ଼େଇଲି ତାକୁ ଭଲ ଭାବରେ ପଢ଼ିବ। ଏଇଠି ମୁଁ ତୁମକୁ ତିନୋଟି ଘର ପାଠ ଦେଇଛି। ଜାତୀୟ ଏକତା କହିଲେ କ'ଣ ବୁଝ? ଆମ ଦେଶର ଉନ୍ନତି ପାଇଁ ଆମେ କ'ଣ କରିବା ଆବଶ୍ୟକ? ଆଉ ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ଲେଖ। କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ।